ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା ଶ୍ରୀମତୀ ସବିତାରାଣୀ ବେହେରାଙ୍କର ଏ ଡିଜିଟାଲ ସଙ୍ଗୀତ ଆସର ନିଶ୍ଚୟ ଏକ ସାଧୁ ଉଦ୍ୟମ। ସେ ଏହାକୁ କରୋନା ସମୟରୁ କ୍ରମାଗତ ଭାବେ ଚଳାଇ ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ତାଙ୍କ ମନରେ ଅଫୁରନ୍ତ ଆନନ୍ଦ ଓ ଅସୀମ ଆତ୍ମତୃପ୍ତି। ତାଙ୍କର ଏ ମହାନ କାର୍ଯ୍ୟକୁ ସମ୍ମାନ ଜଣାଇ ଓ ସମସ୍ତ ଅଂଶଗ୍ରହଣକାରୀ ଭଉଣୀମାନଙ୍କୁ ଅସରନ୍ତି ସ୍ନେହ ଶ୍ରଦ୍ଧା ଜଣାଇ ମୁଁ ଶରତ କୁମାରୀ ମିଶ୍ର ମୋର କବିତା ପାଠ ଆରମ୍ଭ କରୁଛି। ମୋର କବିତାର ଶୀର୍ଷକ ସ୍ୱାଗତ ଶ୍ରାବଣ। ମୋର କବିତାର ଶୀର୍ଷକ ହେଉଛି ସ୍ୱାଗତ ଶ୍ରାବଣ। ଶ୍ରାବଣ ହେ ଘେନ ଅଭିନନ୍ଦନ ମୋ ହୃଦୟ ବେଦୀ ଉପରୁ, ତୁମକୁ କି ଦେବି ଉପହାର ମୁଁ ଯେ ମୋ ଉପଚାର ଭିତରୁ। ତୁମେ ତ ଦେଇଛ କେତେ ଅନୁଭବ ଅକାତରେ ମୋ ମନରେ, ମଧୁଝରା ଆଉ ମାଦକତା ଭରା ସ୍ମୃତି ଫୁଲ ଗଜରାରେ। ତୁମକୁ ତେଣୁ ମୁଁ ବନ୍ଦନା କରେ ଏଇ ମୋର କୁଟୀରରୁ। ଶ୍ରାବଣ ହେ ଘେନ ଅଭିନନ୍ଦନ ମୋ ହୃଦୟ ବେଦୀ ଉପରୁ, ତୁମକୁ ମୁଁ କି ଦେବି ଉପହାର ମୁଁ ଯେ ମୋ ଉପଚାର ଭିତରୁ। କି ଶୁଭ ଲଗନେ ତୁମେ ମୋ ଅଙ୍ଗନେ କରିଥିଲ ପଦପାତ, କି ଶୁଭ ଲଗନେ ତୁମେ ମୋ ଅଙ୍ଗନେ କରିଥିଲ ପଦପାତ। ଧୂପ ଦୀପ ପୁଷ୍ପ ଅର୍ପଣ କରି ପୂଜିଛି ଅନବରତ। ସେ ଅମୃତ ବେଳା ଥିଲା ମୋ ପାଇଁକି ଭାବନାର କଳ୍ପତରୁ, ସେ ଅମୃତ ବେଳା ଥିଲା ମୋ ପାଇଁକି ଭାବନାର କଳ୍ପତରୁ। ଶ୍ରାବଣ ହେ ଘେନ ଅଭିନନ୍ଦନ ମୋ ହୃଦୟ ବେଦୀ ଉପରୁ, ତୁମକୁ କି ଦେବି ଉପହାର ମୁଁ ଯେ ମୋ ଉପଚାର ଭିତରୁ। ତୁମେ ଦେଲ ମୋତେ ଅନୁରାଗ କେତେ ଜୀବନର ଶୁଭ ବ୍ରତ, ଅକାତରେ ତୁମ ଦାନ ସବୁ ହେଲା ସ୍ନେହ ସାଗରର ସ୍ରୋତ। ତୁମେ ଦେଲ ମୋତେ ଅନୁରାଗ କେତେ ଜୀବନର ଶୁଭ ବ୍ରତ, ଅକାତରେ ତୁମ ଦାନ ସବୁ ହେଲା ସ୍ନେହ ସାଗରର ସ୍ରୋତ। ରିମ୍ ଝିମ୍ ସୁରେ ଗାଇଲ ସଙ୍ଗୀତ ଶୁଭୁଥିଲା ଗୁରୁ ଗୁରୁ, ରିମ୍ ଝିମ୍ ସୁରେ ଗାଇଲ ସଙ୍ଗୀତ ଶୁଭୁଥିଲା ଗୁରୁ ଗୁରୁ। ଶ୍ରାବଣ ହେ ଘେନ ଅଭିନନ୍ଦନ ମୋ ହୃଦୟ ବେଦୀ ଉପରୁ, ତୁମକୁ ମୁଁ ଦେବି ଉପହାର କି ଯେ ମୋ ଉପଚାର ଭିତରୁ। ଶ୍ରାବଣ ହେ ଘେନ ଅଭିନନ୍ଦନ ମୋ ହୃଦୟ ବେଦୀ ଉପରୁ, ତୁମକୁ କି ଦେବି ଉପହାର ମୁଁ ଯେ ମୋ ଉପଚାର ଭିତରୁ, ମୋ ଉପଚାର ଭିତରୁ, ମୋ ଉପଚାର ଭିତରୁ। ଦେଖି କେତେ ଲାଗିବ।